ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel, welcome to my blog. ବହୁତ ଦିନ ପରେ ଆଜି ମୋର ବ୍ଲଗ୍ ଅପଲୋଡ଼ ହେବ। କ'ଣ ପାଇଁ ନା ଟିକେ ପର୍ସନାଲ୍ କାମ ରହିଯାଇଥିଲା, ପ୍ରଫେସନାଲ୍ କାମ ବି ରହିଯାଇଥିଲା, ଅଫିସରେ କାମ, ତାପରେ ବହୁତ ସାରା ଏକ୍ଜାମ୍ ପଢ଼ାପଢ଼ି, ସେଥିପାଇଁ ନିହାତି 3 ମାସ ହେବ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି। ଆଜି ପୁଣି ଭାବିଲି ଏବେ ଟିକେ ଫ୍ରି ହେଲି, ଟାଇମ୍ ମୋତେ ମିଳିଲା, ତ ଏବେଠୁ ପୁଣି ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ଏଇ କିଛି ଦିନ ହେବ ଆମେ ନୂଆ ଫ୍ଲାଟ୍କୁ ସିଫ୍ଟ କରୁଛୁ। ଏଇଟା ଆମ ଅଫିସର ବହୁତ ପାଖରେ। ତ ଏଇଟା ଷ୍ଟାର୍ଟିଂରୁ ମୁଁ ଚାହୁଁଛି ସବୁକିଛି ଆପଣଙ୍କୁ ସେୟାର କରିବା ପାଇଁ। ତ ଏଇଟା ଆମ ଆପାର୍ଟମେଣ୍ଟର ଫାର୍ଷ୍ଟ ସାଇଡ଼୍ଟା, ଗେଟ୍ଟା। ତ ଆମ ଫ୍ଲୋର୍ ହେଉଛି ଥାର୍ଡ଼ ଫ୍ଲୋର୍। ବର୍ତ୍ତମାନ ଆମେ ରୁମ୍କୁ ଯିବା, ଧୀରେ ଧୀରେ ଦେଖିବା ଆମ ରୁମ୍ରେ କ'ଣ ଅଛି। ଏଇଟା ହେଉଛି ଆମ ରୁମ୍ର ଷ୍ଟାର୍ଟିଂ। ଆଉ ଏବେ ଜଷ୍ଟ ସିଫ୍ଟ କରୁଛୁ ନା, ସେଥିପାଇଁ ବେଶୀ କିଛି ଜିନିଷ ବି ଆମେ ସବୁ ରଖାରଖି କରିନୁ, ବାସ୍ ଠାକୁରକୁ ମୁଁ ଲଗେଇ ଦେଇଛି। ଆଉ ମୋର ଭାଇ ଜଣେ ଆସିଛନ୍ତି ଅଫିସରୁ, ସିଏ ଆଜି ସଣ୍ଡେ ଥିଲା ତ ଆମେ ଭୋଜି ଭୋଜି କରିବୁ ପ୍ଲାନ୍ କରିଥିଲୁ। ଏଇଟା ହେଉଛି ଆମର ବାଲକୋନି, ବାଲକୋନି ସାଇଡ଼୍ର ଏଇଟା ଭ୍ୟୁଟା। ଜାଲି ଫାଲି ଲଗାଯାଇଛି, କ'ଣ ପାଇଁ ନା ଏଠି ପାରା ବହୁତ ଆସନ୍ତି, ସେଥିପାଇଁ ଜାଲି ଲଗାଯାଇଛି। ଦେଖିବା ଆଜି ସଣ୍ଡେରେ ସେ ଭାଇ ସବୁ ନେଇ ଆସିଛନ୍ତି, କ'ଣ ପାଇଁ ନା ଏଠି ଟିକେ ନନଭେଜ୍ କମ୍ ମିଳେ, ତ ତାଙ୍କ ସେପାଖରୁ ଚିକେନ୍ ଆଉ ଆମେ ଯାହା ସବୁ କହିଥିଲୁ ନେଇଯାଇଛନ୍ତି। ବର୍ତ୍ତମାନ ଷ୍ଟାର୍ଟ କରିଦେବା ଚିକେନ୍। ଦୀପୁ ଭାଇ ତାର କାମରେ ଲାଗିଗଲାଣି, କ'ଣ ପାଇଁ ନା ସେ ହିଁ ବନେଇବ, ସେ ସବୁଠୁ ଆମ ଭିତରେ ସମସ୍ତଙ୍କଠୁ ସେ ହିଁ ଭଲ ବନାଏ। ତ ବର୍ତ୍ତମାନ ଦୁଇଥର ହିଁ ଚିକେନ୍ ହେବ, କ'ଣ ପାଇଁ ନା ଚିକେନ୍ କରି ବି ହେବ ଆଉ ଚିକେନ୍ ପକୋଡ଼ା ବି ହେବ। କ୍ଲିଅର୍ ଦେଖାଯାଉଛି ଏଇଟା। ଆଉ ଏଇଟା ଆମ ଗାର୍ଡେନଟା। ବହୁତ ସାରା ଆପାର୍ଟମେଣ୍ଟ ଅଛି। ଆମର ଏଇଟା 7 ନମ୍ବର ବ୍ଲକ୍। ଆମ ଅଫିସଟା କିନ୍ତୁ ଏଇଠୁ ଦେଖାଯାଉଛି। ଭାଇଆ ଶୋଇଛନ୍ତି।
खाना कर रहा हूँ, कुछ करना है तो बोलो।
हाँ।
राजेश आ रहे हैं।
उधर पीछे में एक ज्यादा है, मस्त है। यहाँ पे बहुत मयूर है, मतलब इधर तक एक चले।
हम लोग उधर का आदमी ऐसा मोर देखेगा ना, भीड़ लग जाएगा।
हाँ, हम लोग तो देखते हैं जब पूरा रुक जाते हैं।
अभी यहाँ का आदमी को कोई फर्क नहीं पड़ता है। हम लोग का वहाँ का आदमी,
मतलब
एक मिल जाते हैं।
मैं जब आया था नया नया, मैं जब नया नया तो रुक के देखता था।
हाँ,
हम लोग
और अभी कोई फर्क नहीं पड़ता है, आम हो गया है।
जहाँ पे जा रहे हो वो मिलते हैं।
हाँ,
एक भी मिल जाएगा देखने को तो आप लोग देखेंगे इनको।
अभी मेरा घर से मेरा मम्मी लोग, मेरा वाइफ लोग आएगा, देखेगा तो रुक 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 एकदम।
पहले पहले
लेकिन हम लोग के लिए वो आम हो गया है।
देखिए एक बंदा यही तो तैयारी कर रहा है। का पीस ठीक है ना?
नहीं रखना।
हाँ, यहाँ पे तो ऐसे ही पीस, पकौड़ा का पीस भी बहुत अच्छा है।
पकौड़ों का छोटा छोटा करवाया थोड़ा।
धनिया पत्ता मिल जानी हो ना,
ମିଳିଲାନି?
धनिया पत्र पड़नी ना।
ଆଣିଲନି?
गाड़ी
କାଲି ନଥିଲା କି?
अभी रूम साफ है ना,
नेटवर्क
15 बार में साफ करा।
क्या कौन सा जो फेल हो गया?
ଭିତରେ। ଓହୋ, ଆଜି ପୁରା ୱେଦରଟା ବହୁତ ବଢ଼ିଆ ଅଛି। ଯଦି ମୋ ଫୋନଟା ଏଇଠି ପଡ଼ୁଛି କୁସାନ, ଆଉ ମାନେ ଆଉ କିଛି ରହିବନି ନା।
हाँ
ଯଦି ଫୋନଟା ଏଇଠି ପଡ଼ୁଛି।
कुछ बनाया बताओ क्या है, क्या बनाया है?
हाँ, वो ओनली अभी चल रहा है ब्लॉगिंग।
ओनर भी नहीं है, इतना जिंजर भी नहीं है। ओनर होगा तो जिंजर होगा।
क्या बात है, मजा आ गया।
आज आलू नहीं डाला हूँ।
हाँ बढ़िया। हर दिन खाते हो ऐसा स्पेशल डे है हाँ जिस दिन नहीं खाते हो? है तो मतलब हम लोग क्या करना है, हम लोग जैसे हम लोग
और लेमन राइस।
लेमन पकड़ ले। हाँ नहीं जीरा जीरा राइस टाइप रो प्लेन राइस ଭଲ ଲାଗିବ ନା।
हाँ प्रेफर करते हैं कि ना ही खाएं। मंडे कर रहे हैं तो
Yes yes.
क्या मैं पूछ सकता हूं ये सब क्या हो रहा है?
Manish भाई कैसा है?
नहीं।
सही है ना?
आप थोड़ा सा ले लो।
ତରକାରୀ ହେଇଗଲା ରେଡି। ଏଇ ଯୋଉ ମେଳା ଫେଳା ଦେଖିନୁ, ବରୁଣେଶ୍ୱର ମେଳାରେ ପାମ୍ପଡ଼ କେମିତି ଛଣା ହଉଥିବ, ସେ ପୁଣି ଗୋଟେ ପାମ୍ପଡ଼ ନା କଢ଼େଇରେ ବଢ଼ିଆ ଲାଗେ ସେ ପାମ୍ପଡ଼ ସିରିୟସଲି। ଏଇ ପାମ୍ପଡ଼ ନା ସେଟା, ହଁ, ଏଇଭଳିଆ ଶିରା ପାମ୍ପଡ଼, ନାଲା ନାଲା ପାମ୍ପଡ଼, ଖେଳ ହଉଥିବ ନା ଗାଁରେ ଯାତ୍ରା ହଉଥିବ, ବାସ୍ନାଟା ବଢ଼ିଆ ଲାଗେ। ହଁ, ଇଏ ପଞ୍ଜାବୀଟା ଆଣିବା କଥା। ଆଉ ଆପଲମ ଆପଲମ ସବଜି ହଁ ସବୁ ବିଟ୍ ଲୁଣ ପକେଇଦେ, ବ୍ଲାକ୍ ସଲ୍ଟ ଟିକେ।
भाई सब डाल दीजिए।
हाँ ले लेंगे थोड़े
पापड़ निकालो, पापड़ पापड़ निकालो।
इसी पे डाल दें। फोटो थोड़ा देख लेना खाते हुए देखना है। आज के दिन का ब्लॉग डालेगा ना भाई वो, आज का दिन कैसे बर्बाद हो गया संडे में।
नहीं, मैं अभी 2-3 महीना हुआ नहीं, बंद हो गया प्रैक्टिस करने के लिए।
ଏଠିକି ଦେଇଯାଅ ଖାଇବା ସରିଲାଣି।
हाँ।
ଏବେ ଇଭିନିଂ ହେଇଗଲା, ତ ଆମର ଏବେ ପକୋଡ଼ା ପ୍ଲାନ୍ ଥିଲା। ବର୍ତ୍ତମାନ ପକୋଡ଼ା ହେବ, ଚିକେନ୍ ପକୋଡ଼ା ମ୍ୟାରିନେଟ୍ ହେଇକି ଥିଲା। ତାକୁ ପକୋଡ଼ା ଖାଇସାରିଲା ପରେ ଆମେ ମୁଭି ଦେଖିବାକୁ ଯିବୁ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କରିଦେଲୁ। ଭୋକ ବି ଏବେ ନାହିଁ, ତଥାପି ଗରମ ଗରମ କରି ଖାଇଦେବା କଥା। ଆଉ ଦୀପ ଏବେ ପୁରା ରେଡ଼ି ହେଇଗଲାଣି ଛାଣିବ ବୋଲି ପକୋଡ଼ା। ୱାଓ, ବଢ଼ିଆ ସେ, ସିରିୟସଲି ଚିକେନ୍ ପକୋଡ଼ା ଦୀପ ପୁରା ଏ କ୍ଲାସ୍ କରୁଛି। ମାନେ ଆମେ ତ ଆ ପୂର୍ବରୁ ବହୁତ ଥର ଖାଇଲୁଣି, ବଢ଼ିଆ ହେଇଛି।
ବାସନା ଭଲ ଅଛି। ଗରମ ଥଣ୍ଡା ହେଲେ ଖାଇହବନି ଧନ, ଡାକୁନୁ
ଜଲ୍ଦି ଜଲ୍ଦି ଛାଣିଦେବା, ସମସ୍ତଙ୍କୁ ଡାକିକି ଖାଇ ପିଇ ଦେଇକି ତାପରେ ମୁଭିକୁ ବାହାରିବା।
ଯେତିକି ଖାଇବା ଗାଇସ୍।
ସମସ୍ତଙ୍କୁ ବର୍ତ୍ତମାନ ଡାକିଦେବା, ଚାଲରେ ପିଲେ ସବୁ ଖାଇବା, ଖାଇ ପୁଣି ମୁଭି ପାଇଁ ବାହାରିବା, ଲେଟ୍ ହେଇଯିବ ପୁଣି।
ପକୋଡ଼ା ରେଡି ଗାଇସ୍,
ସମସ୍ତଙ୍କୁ ଡାକି ରେଡ଼ି କରିକି ସବୁ ଶୋଇଛନ୍ତି।
ଗାଇସ୍ ପକୋଡ଼ା ରେଡି। ଡାକ ଡାକ ସମସ୍ତେ ଘରେ ଗରମ ଗରମ ନ ଖାଇଲେ ଲାଭ କଣ?
ବର୍ତ୍ତମାନ ରେଡ଼ି ସବୁ, ଚିକେନ୍ ପକୋଡ଼ା ରେଡ଼ି, ଆଉ ସାଇଡ଼୍ରେ ସବୁ ପିଆଜ ଫିଆଜ ସସ୍ ଫସ୍ ସବୁ ରେଡ଼ି।
ଖାଲି
ବର୍ତ୍ତମାନ ଖାଇବା ହେବ, ଟେଷ୍ଟ କରାହେବ ଗରମ ଗରମ। ଖାଇକି ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ତାପରେ ହିଁ ମୁଭି ଦେଖିବାକୁ ଯିବୁ ବୋଲି ଭାବିଛୁ।
ଆଉ ଉପରେ ପକେଇଲନି ବିଟ ଲୁଣଟା। ସାଇଡ଼ରେ ବି ପକେଇଛି, ଉପରେ ବି ପକେଇଛି।
ପକୋଡ଼ା ଖାଇବା ସରିଗଲା, ବର୍ତ୍ତମାନ ଆମେ ଏବେ ଯିବା ମୁଭି ଦେଖିବା ପାଇଁ, ଜୱାନ ମୁଭି। ତ ସବୁ ରେଡ଼ି ହେଇଗଲୁ, ଗାଡ଼ି ବି ଆସିଗଲା। ଟିକେ ବୁଲାବୁଲି କରିକି ବାହାରେ ରାତିରେ ମୁଭି ଅଛି। ଏବେ ସନ୍ଧ୍ୟା ଅଛି, କ'ଣ ପାଇଁ ନା ଏଠି 7:30ରେ ବି ଦିନ ଅଛି। ବୁଲାବୁଲି ସରିଗଲା, ଫାଇନାଲି ଆମେ ପହଞ୍ଚିଗଲୁ। ଆମର PVR 1ରେ ଅଛି ବୋଧେ, ତ ଏଠି ୱାନ୍, ହଁ, ଏଇଠି ଆମେ ପହଞ୍ଚିଗଲୁ। Movie start.
बेटे हाथ लगाने से पहले बाप से बात कर।